ଭୋକ ସରଲା, ଟାଟା ବାଏ ବାଏ, ଖତମ।
ଆଲେ ପ୍ରିୟା।
ହଁ।
ସତରେ ତମେ ଏତେ ଶୀଘ୍ର ଏଇ ମୋ ବାହୁ ବନ୍ଧନରେ ଆସିବ ବୋଲି ମୋ ଜୀବନରେ ମୁଁ କେବେ ହେଲେ ଭାବିନଥିଲି।
ହଁ। ତୋର ଜୀବନ ତୋର ସାତ ପୁରୁଷା ତକ ତ ନେଇ ଜାନୁ ନା।
ହଁ ପରା। ଆଲେ, ଆଜି ତୁମକୁ ମୁଁ ଏଇ ମୋ ବାହୁ ବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରିଛି।
ହଁ। ହଁ। ବନେ ରପଟା ଫିକିଚୁନା ପୂତା, ବଡଟା ପଡିଛେ। ହଁ।
ଆଲେ, ଆଉ ସେଇ ଖୁସିରେ ମତେ କାହିଁକି କେଜାଣେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜି ଯିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ହଁ। ଘିଚି କରି ଦେ, ଜାକି ଦେ।
ଆଚ୍ଛା।
ଜାକି କରି ଦେ, ଘିଚି ଦେ।
ତାହେଲେ କରିବା ମଉସା?
ହଁ, କରିଦେ।
ଆସ ନା ସାଥୀ, ମତେ ଟିକେ ତୁମର ସେଇ ପ୍ରେମ ବର୍ଷାରେ ଭିଜାଇ ଦିଅ।
ହଁ, ଭିଜେଇ ଦେ ନା ପୂତା ପଟପଟା କରି, ଶୀତ ମାସର ଦିନେ ଥର ଥରି ଯାଉ। ଇଏ ବୁଆ। ହଁ, ଦେଖୁଛେ ଗୋ। ବାह, ହଁ।
ସାଥୀ।
ହଁ, ମୋର ପେଟ ଯାଉଛେ ଫାଟିବ।
ତମେ ବାସି ଖେଲ ନା?
ନାଇଁ, ମଡ଼ିଆ ପେଚ ଖେଇଛେ ଶୁଖୁଆ ଭଜା ସଙ୍ଗେ।
ଏ ସାଥୀ, ମତେ ବି ନା ଭିଜିବା ପାଇଁ ଭାରି ଇଚ୍ଛା ହଉଛି।
ହଁ।
ଆଉ ଗୋଟେ କଥା ଜାଣିଛ ସାଥୀ?
ହଁ।
ଟୁଚକୁ ଟୁଚା।
ତାର ବୁଆ ଗା ଟୁଡ଼କୁ ଚୁଚା।
ଏ ସାଥୀ, ଟୁଚକୁ ଟୁଚା।
ହଁ ପୂତା, ଭିଜେଇ ଦେ ତାର ଟୁଚକୁ ଟୁଚା ଖେଳିବୁ।
ତାହେଲେ ଭିଜି ଯିବା ନା?
ହଁ।
ହଁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେଇ ମେଘରେ ଆମକୁ ଭିଜେଇ ଦେବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ, ପୁରା ପଟପଟା କରି ଭିଜି ଗଲ ନା ପୂତା। ଆସ, ଅଖା ବୁଡ଼ା ଗୁଟା ଆନେ କରି ପୁଚି ପୁଚା ଦେସି ତାର। ପୁରା ଖିରଖିରା ହେଇଗଲ ନା ପୂତା।
ଆଲେ ସାଥୀ, ସତରେ ତୁମ ମୁହଁରୁ ଏ କଥା ଶୁଣି ସାରିଲା ପରେ ମତେ କାହିଁକି କେଜାଣେ ତୁମ ପାଖରୁ ଗୋଟିଏ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ଇଏ ବୁଆ, ହେ ଗୁଟେ କଥା ନା ବାକି ପୂତା।
ହଁ ପରା।
ହେ ଗୁଟେ ଦେଇ ପକା।
ଆସ ନା ସାଥୀ, ତମେ ମତେ ଗୋଟିଏ ଚୁମ୍ବନ ଦିଅ।
ଓଏ। ହଁ। ବେଡ଼ିଟା ଲାଜୁଛେ।
ତାମାନେ ମୋ ପ୍ରିୟା ଲାଜେଇ ଯାଉଛନ୍ତି ମଉସା?
ଲାଜୁଛେ ପୂତା, ନୂଆ ନୂଆ ଚୁମା ଥୋ।
ହଉ ବାବା।
ହଁ।
ତମେ ଯଦି ଲାଜେଇ ଯାଉଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ। ମୁଇଁ କବାଟ ବନ୍ଦ କରିଦଉଛେ ପୂତା।
ହେଲେ ଚୁମ୍ବନ କେବଳ ଓଠରେ ଦବ।
ହଁ। ଆର୍ କେ ନାକେ ଦେବା ତାର କେ ପୂତା।
ଆସ ନା ସାଥୀ।
ତୋର ଓଠ ନେ ଦେବା ନା।
ହଁ।
ହଁ।
ଆସ ପ୍ରିୟା।
ହଁ।
ମତେ ଗୋଟେ ଚୁମ୍ବନ ଦିଅ।
ହଁ, ହରବର ନି ହେବୁ ପୂତା।
ଆସ।
ହଁ।
ଆସ ସାଥୀ।
ଆର୍ ଟିକେ।
ଆସ।
ଗୋଡ଼ ମାଡ଼ିଛୁ, ଗୋଡ଼ ମାଡ଼ିଛୁ, ଗୋଡ଼ ଘିଚ, ଗୋଡ଼ ଘିଚ। ଆର୍ ଟିକେ।
ଆସ।
ହଲି ବଣୁଛେ, ହଲି ବଣୁଛେ। ଆର୍ ଟିକେ, ଏବେ ସିଧା ଖୁସରା ଟୁଣ ପରା ହେଇଛେ ପୂତା। ଏ!
ମାଣ୍ଡା ବାବା।
ସାଙ୍ଗ, ଏଇଟା କଣ ଥିଲା?
ହଁ।
କଣ କହିଲି ମୁଁ?
ছিল।
ମୁଁ ତୁମକୁ ଚୁମ୍ବନ ମାଗିଲି? ମୁଁ ତମ ପ୍ରିୟାଙ୍କୁ ମାଗୁଥିଲି।
ଇଟା ତ ମୋର ପ୍ରିୟା କେ? ଧର ରେ ଜୀବନ, ଏନ୍ତା ପ୍ରିୟା ମୋର ଜୀବନ ନି ଦେଖିଥି।
ଏ ମଉସା।
ଓ।
କଣ କରିବି?
ହଁ।
ଆଜିକାଲିକା ଯୁଗରେ ଯେମିତି ଘଟୁଛି ନା, ସେଇ ମୋ ଗଣମାଧ୍ୟମ, ସେଥିରେ କଣ କୁହାଯାଏ ତାକୁ?
କଣ? ହଁ। କଣ?
ଇନଷ୍ଟାଗ୍ରାମ, ଫେସବୁକ୍।
ଫେସବୁକ୍, ହଁ।
ଗତକାଲି ମୋ ବଡ଼ ଭାଇଙ୍କ ସହିତ ହୋଇଥିଲା, ଆଜି ମୋ ସହିତ ହୋଇଗଲା।
ହଁ। ତୋର ବୁଆ ଲୁଷ୍ଟୁ, ସେ ଗୋଟେ ଚ୍ୟାନେଲ ଖୋଲୁଛେ କେନ, ଲୁଷ୍ଟୁ ଚ୍ୟାନେଲ। ଦେଖ ଗୋ।
ସେମିତି ମୋର ଟିକେ ତ୍ରୁଟି ହୋଇଗଲା।
ହଁ।
ଆଉ ଦେଖିବାକୁ ଏମିତି ବି ମୋ ସାଙ୍ଗଙ୍କ ଚୁଟି ଆଉ ମୋ ପ୍ରିୟାଙ୍କ ଚୁଟି ପାଖାପାଖି ମୋଟାମୋଟି ଭାବରେ ସମାନ ଦେଖାଯାଉଛି।
ହଁ। ହଁ।
ମୋରଟା ତ ସପୁର ଅଛି ଆରୁ।
ବାସ୍ନା ନି ଜାନି ପାରିଲୁ ପୁତା।
ଶୀତ ଦିନ କଣ କରିବି, ଥଣ୍ଡା ହେଇଯାଇଛି।
କେନ୍ତା କରି ମୋର ଚୁଟି ସନା ନି ମିଶି ଗଲା ଯେ, ଜଡ଼ା ତେଲ ମାଖି କରି ଆଇଛେ ପୁତା, ଲଟକି ଜିତି ତୁ।
ତ୍ରୁଟି ତ ହୋଇଯାଇଛି।
ହଁ।
ଅପେକ୍ଷା କରନ୍ତୁ, ମୋ କାମଟା ସାରିଦିଏ।
ଅପେକ୍ଷା କରବି ଯେ ତୋର ପ୍ରିୟା ଦେଖନୁ ଭାତ ଖେଲା ପରା ବସିଛେ ଯେ।
ସେପଟେ ବଡ଼ ଭାଇ ଅଛନ୍ତି, ସେଇଥିପାଇଁ।
ହଁ, ଠିକ ଅଛି ହେନ୍ତାଲେ।
ଲା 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 ଲା।
ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଦେଖଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ବର୍ତ୍ତମାନ ତୁମେ ଯାଇକି ତୁମ ଅପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀର।
ତେବେ ଯାଅ ଲୋ।
ଆଲୋ ଏ ଜେମା, ଜେମା ଲୋ।
ଆରେ ଏ ଫୁଲେଇ।
ସବୁ ସର୍ବନାଶ ହେଇଯିବ ଲୋ।
ହଁ ପରା।
କଣ ହେଲା କିଲୋ?
ଆରେ ଏ ଫୁଲେଇ।
ହଁ।
ଗୋଟେ କଥା ଜାଣିଛ?
କଣ?
ତମେ ଶୁଣିଲେ ନା ସେ ବୀରକୁ କଣ ଯେ କଣ କରିବା ମ?
କଣ ହେଇଛି କିଲୋ?
ଏଇ।
ହଁ।
ଆଉ ତାଙ୍କ ସହିତ ନା ଗୋଟେ ଚେଙ୍ଗଡ଼ା ବୁଢ଼ା ଆଉ ଗୋଟେ ବୁଢ଼ାଟିଏ ଆସିଛି।
ସେମାନେ କଣ କହୁଛନ୍ତି କି?
ସେମାନେ କହୁନି ମ, ସେ ବୀର କହୁଛି।
କଣ କି?
କୁଆଡ଼େ ଦେଖିବାକୁ ନା ଆମମାନେ ପରେ ତାଙ୍କର ଶାଲୀ।
ଇମା!
ହ୍ୟାଲୋ।
ସେ ସେମିତି କହୁଛନ୍ତି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ। ହେଲେ ବୁଇଲ।
ହ୍ୟାଲୋ।
ଦେଖୁନ, ଆମେ ତ ପାଞ୍ଚ ଜଣ ଅଛୁ।
ହଁ।
ଆଉ ସେମାନେ ଅଛନ୍ତି ତିନି ଜଣ।
ହଁ ପରା।
ମୁଁ ସେ ବୀର କଥା ବୁଝୁଛି, ଆଉ ତମେ ଚାରି ଜଣ ସେ ଦୁଇ ଜଣ କଥା ବୁଝେଇଲ।
ଠିକ ଅଛି ଲୋ।
ହେଲେ ବୋଇଲ।
ହଁ।
ଦେଖ ଦେଖ, ସେମାନେ ନା ଆମ ଫୁଲ ଉଦ୍ୟାନକୁ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହ୍ୟାଲୋ।
ଯାଅ ଯାଅ, ତାଙ୍କ ବାଡ଼ିବ ଯାଅ।
ଠିକ ଅଛି ଲୋ।